ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ବିଧାୟକ ଅଶୋକ ଦାସ ଓ ପୌର ଅଧ୍ୟକ୍ଷା ନିବେଦିତା ବେହେରା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରରେ ଅଟଳ ବିହାରୀ କଲେଜ ପଡ଼ିଆରେ ଆୟୋଜିତ ହୋଇଯାଇଛି ଉତ୍କଳିକା କ୍ଲବ ପକ୍ଷରୁ ସମୀର ମେମୋରିଆଲ କ୍ରିକେଟ ମ୍ୟାଚ୍। ଏହି ଖେଳକୁ ପ୍ରଥମ ଦିନରେ ପ୍ରଥମ ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ ବିଧାୟକ ଅଶୋକ କୁମାର ଦାସ ଓ ପୌର ଅଧ୍ୟକ୍ଷା ନିବେଦିତା ବେହେରା। ପ୍ରଥମ ମ୍ୟାଚ୍ଟି ଉତ୍କଳିକା ସ୍ପୋର୍ଟିଂ ଓ ସମ୍ରାଟ ବାଲେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସେହିପରି ଦ୍ୱିତୀୟ ଖେଳରେ ସମାଜସେବୀ ଭାଗୀରଥୀ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳକୁ ଅମ୍ପାୟାର ଭାବେ ସାର୍ଥକ ବିଶ୍ୱାଳ, ରଞ୍ଜନ ମହାନ୍ତି ପରିଚାଳନା କରୁଛନ୍ତି। କ୍ଲବର ସଭାପତି ମୁକ୍ତିକାନ୍ତ ଦାସ ଓ ସମ୍ପାଦକ ରଞ୍ଜନ ମହାପାତ୍ରଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ଆଗାମୀ ଏପ୍ରିଲ 1 ତାରିଖରେ ଏହାର ଉଦ୍ଯାପନ ମ୍ୟାଚ୍ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଖେଳ ହେଉଛି, ଉଦ୍ଘାଟନ ହେଲା, କ'ଣ କହିବେ?
ମୋ ନାଁ ରଞ୍ଜନ କୁମାର ମହାପାତ୍ର, ମୁଁ ଉତ୍କଳିକା ସ୍ପୋର୍ଟିଂର ସେକ୍ରେଟାରୀ। ଆଜି ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର ଆନୁକୂଲ୍ୟରେ 30ତମ ଆନ୍ତଃଜିଲ୍ଲା ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଉଛି। ଆଜି ଉଦ୍ଘାଟନୀ ଉତ୍ସବରେ ଆମ ଗଣରେ ଆମର ମୁଖ୍ୟ ଅତିଥି ଆପଣମାନେ ଯାହା ଦେଖିଲେ, ମାନ୍ୟବର ବିଧାୟକ ବାସୁଦେବପୁର ଅଶୋକ କୁମାର ଦାସ ଏବଂ ସମ୍ମାନୀୟ ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ମହୋଦୟା ଉପସ୍ଥିତ ହୋଇଛନ୍ତି। ଏ ମ୍ୟାଚ୍ 4 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅଛି। ଆଜି ପ୍ରଥମ ମ୍ୟାଚ୍ ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର ଭର୍ସେସ୍ ସମ୍ରାଟ କ୍ଲବ ବାଲେଶ୍ୱର ଭିତରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମ୍ୟାଚ୍ଟି DRK Baripada ଏବଂ 11 ଷ୍ଟାର ଯାଜପୁର ଭିତରେ ଅନୁଷ୍ଠିତ ହେବ। ଠିକ୍ ସେହିପରି ଆସନ୍ତାକାଲି ମଧ୍ୟ ଦୁଇଟି ମ୍ୟାଚ୍ ଅଛି। ଗୋଟାଏ ପ୍ରଥମ ମ୍ୟାଚ୍ଟି ରହିବ ବାଲେଶ୍ୱର You and Me versus Bhadrak Unique 11 Bhadrak ଏବଂ ଦ୍ୱିତୀୟ ମ୍ୟାଚ୍ଟି ରହିବ ପାରାଦୀପ ଭର୍ସେସ୍ ରେଲୱେ ଭଦ୍ରକ।
ଫାଇନାଲ କେବେ ଅଛି?
ଫାଇନାଲ 1 ତାରିଖ ଉତ୍କଳ ଦିବସ ଦିନ ଫାଇନାଲ କରିବାକୁ ନିଷ୍ପତ୍ତି ନେଇଛୁ ଆମେ।
ଅମ୍ପାୟାର ଭାବେ କିଏ ଅଛନ୍ତି?
ଅମ୍ପାୟାର ଭାବରେ OCA ପେନାଲର ଦୁଇ ବରିଷ୍ଠ ଅମ୍ପାୟାର ରଞ୍ଜନ ମହାନ୍ତି ଏବଂ ସାର୍ଥକ ବିଶ୍ୱାଳ ଆଜି ପାଇଁ ଅମ୍ପାୟାରସିପ୍ କରିବେ ଏବଂ ଥାର୍ଡ଼ ଅମ୍ପାୟାର ଭାବରେ ଦେବବ୍ରତ ଦାସ ଉପସ୍ଥିତ ଅଛନ୍ତି।
ନମସ୍କାର। ଆଜି ଆମ ବାସୁଦେବପୁର ମ୍ୟୁନିସିପାଲିଟିରେ ଥିବା ପରିସର ଭିତରେ ସମୀର ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନ। ସେଇ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟି 4 ଦିନ ଧରି ଚାଲୁ ରହିବ। ଏଠି ଆସି ପିଲାମାନଙ୍କୁ ଆଜି ଆମର ଥିଲା ବାଲେଶ୍ୱର ଟିମ୍ ସହିତ ଆମ ବାସୁଦେବପୁର ଟିମ୍ଙ୍କର କମ୍ପିଟିସନ୍ ଅଛି। ଧନ୍ୟବାଦ ଜଣାଉଛି ଆମର ଟିମ୍ର ଏଇ କମିଟି ମେମ୍ବର୍ସମାନଙ୍କୁ, ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ତ ଆଜି ଟିକେ ଖରା ଅଛି, ଫିର୍ ବି ସେମାନେ ସେତିକି ଦମ୍ଭର ସାହସର ସହିତ ଖେଳ ଖେଳିବା ପାଇଁ ଏଠି ଆସିଛନ୍ତି। ଆଉ ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା, ସେମାନେ ତାଙ୍କର ଆଗକୁ ଯିବାର ପଥ ତାଙ୍କ ପାଇଁ ଅଗ୍ରଗତି କରିବାର ବାଟ ତାଙ୍କ ପାଇଁ ଖୋଲା ରଖନ୍ତୁ। ଧନ୍ୟବାଦ।
ଖେଳାଳିମାନଙ୍କ ମଧ୍ୟରେ କେତେ ଉତ୍ସାହ ଲକ୍ଷ୍ୟ କରୁଛନ୍ତି?
ଖେଳାଳିମାନେ ତ ନିଶ୍ଚିତ ଭାବରେ ଉତ୍ସାହ ନେଇଛନ୍ତି, ନହେଲେ ଏତେ ବଡ଼ ଖରାରେ ଏ ପ୍ରକାର ଏଇ ଟାଇମ୍ରେ ସେମାନେ ଖେଳିବାକୁ କେବେ ବି ଆସିନଥାନ୍ତେ। ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ସେଇ ଉତ୍ସାହଟି ଅଛି। ଆମେ ବି ଦେଖିଲୁ, ଆମେ ବି ଆଜି ତାଙ୍କୁ ସେଇ ଉଦ୍ବୋଧନ ଦେଇ ଆସିଲୁ ଯେ ସେମାନେ ଯେମିତି ଯିଏ ବି ହଉ, ଜଣେ ହାରିବ, ଜଣେ ଟିମ୍ ଜିତିବ, ସେଥିରେ କିଛି ନାହିଁ। ଯିଏ ବି ହଉ, ଯିଏ ହାରିଲେ ବି ସେ ଆଗକୁ ଜିତିବାର ଅଛି, ଯିଏ ଜିତିବ ବି ସେମାନେ ବି ଆଗକୁ ଆହୁରି କେମିତି ଆଗକୁ ଯିବେ, ସେଥିପାଇଁ ସରକାରଙ୍କୁ ବି ଆମେ ଆମ ତରଫରୁ ଜଣେଇବୁ କେମିତି ଆମ ପିଲାମାନେ ଆଗକୁ ଯାଇ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ କେମିତି ଆମ ନାଁ ରଖନ୍ତୁ, ସେଥିପାଇଁ ବି ସେମାନେ ଚେଷ୍ଟିତ ରୁହନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।